ବ୍ଳକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024। ଗଞ୍ଜାମ ଜିଲ୍ଲା ସୋରଡ଼ା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଶିଶୁ ମହୋତ୍ସବ ସୁରଭି 2024 ମହାସମାରୋହରେ ଆୟୋଜିତ ହୋଇଯାଇଛି। ସୋରଡ଼ାସ୍ଥିତ ଶଶିଭୂଷଣ ଉଚ୍ଚ ବିଦ୍ୟାଳୟ ସୋରଡ଼ାଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ପ୍ରିୟଦର୍ଶିନୀ ନାୟକ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ମୁଖ୍ୟ ବକ୍ତା ଭାବେ ସୋରଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶୀଲା ପାତ୍ର, ବିଜୟ କୁମାର ମଣ୍ଡଳ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଜ୍ଞା ପ୍ରିୟଦର୍ଶିନୀ ବାରିକଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ସମୂହ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ସିଆର୍ସି କାଳୁଚରଣ ପାଢ଼ୀ, ରାଜେନ୍ଦ୍ର ବିଷୋୟୀ ଓ ଗଙ୍ଗାଧର ନାୟକ ସଭା ପରିଚାଳନା କରିଥିଲେ। କ୍ଲଷ୍ଟର ସ୍ତରରୁ ମନୋନୀତ ହୋଇଥିବା ବିଭିନ୍ନ ବିଦ୍ୟାଳୟର ପ୍ରାୟ 300ରୁ ଅଧିକ ପ୍ରତିଯୋଗୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିମଧ୍ୟରୁ 26 ଜଣ କୃତି ପ୍ରତିଯୋଗୀଙ୍କୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ମନୋରଞ୍ଜନଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଅତିଥିଙ୍କ ମନମୁଗ୍ଧ କରିଥିଲା। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ସୋରଡ଼ା ବ୍ଲକ ସ୍ତରୀୟ ସୁରଭି 2024ର ଆୟୋଜନ କରାଯାଇଥିଲା। ଶିଶୁ ପ୍ରତିଭାମାନଙ୍କର ଯେଉଁ ପ୍ରତିଭା, ଜ୍ଞାନକୌଶଳ, ସେମାନଙ୍କୁ ଦ୍ୱିଗୁଣିତ କରିବା ପାଇଁ ଏ କାର୍ଯ୍ୟକ୍ରମ ସରକାର 2012ରୁ ଆୟୋଜନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସୋରଡ଼ାଠାରେ ବି ଆୟୋଜନ କରାଯାଇଥିଲା। ତେଣୁ ଆଶା କରୁଛି ଆଜି ତା'ର ଡେବିଟ୍ କାର୍ଯ୍ୟକ୍ରମ ଅଛି, ସେ ଡେବିଟ୍ କାର୍ଯ୍ୟକ୍ରମ ମାର୍କିଂ କରାଯିବ। ଯେଉଁମାନେ ସଫଳ ହେବେ ସେମାନଙ୍କୁ ପୁରସ୍କୃତ କରାଯିବ। ତେଣୁ ଆଶା କରୁଛି ସୋରଡ଼ା ମାଟିରେ ଶିକ୍ଷାର ବିକାଶ ପାଇଁ, କଳାର ବିକାଶ ପାଇଁ, ସଂସ୍କୃତିର ବିକାଶ ପାଇଁ ଗୁରୁଜନମାନଙ୍କର ନିହାତି ଭାବେ ପଦକ୍ଷେପ ନେବା ଆବଶ୍ୟକ ରହିଛି। ପିଲାଙ୍କୁ ସତ୍ମାର୍ଗରେ ନେବାର ଆବଶ୍ୟକତା ରହିଛି, ସତ୍ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ତେଣୁ ଗୁରୁ କହିଲେ ସମାଜର ଏକ ଅଙ୍ଗ, ମେରୁଦଣ୍ଡ। ତେଣୁ ଗୁରୁ ବିନା ସମାଜ ଚାଲିପାରିବ ନାହିଁ। ତେଣୁ ଏ ସୁରଭି ମଧ୍ୟ ସେ ଗୁରୁମାନଙ୍କୁ, ଗୁରୁମାମାନଙ୍କୁ, ଗୁରୁଜୀମାନଙ୍କୁ ନେଇ ବର୍ତ୍ତମାନ ଆଗେଇ ଆସିଛି। ଏ ମଞ୍ଚ ଆଜି ତାଙ୍କ ପାଇଁ ଗର୍ବିତ, ଗୁରୁଜନମାନଙ୍କ ପାଇଁ, ଗୁରୁମାମାନଙ୍କ ପାଇଁ ଏବଂ ଯେଉଁ ଛୋଟ ଛୋଟ କୁନି ଛାତ୍ରଛାତ୍ରୀ ଆଜି ଡେବ୍ୟୁଟ୍ରେ ଭାଗ ନେବେ ସେମାନଙ୍କ ପାଇଁ। ତେଣୁ ଆଶା କରୁଛି ଆଉ ସଫଳ ରୂପାୟନ ପାଇଁ ମା ଅନ୍ୟାନ୍ୟ ମୁଁ ପ୍ରାର୍ଥନା କରୁଛି, ସେମାନେ ସମସ୍ତେ ଡେବ୍ୟୁଟ୍ରେ ପୁରସ୍କୃତ ହୁଅନ୍ତୁ, ଉପକୃତ ହୁଅନ୍ତୁ ଏବଂ ପ୍ରାଇଜ୍ ନେଇ ତାଙ୍କର ଆଗାମୀ ଦିନ, ଆଗାମୀ ଭବିଷ୍ୟତକୁ ଆଗକୁ ବଢ଼ନ୍ତୁ। ଏଇ ପ୍ରାର୍ଥନା ମୁଁ ମାଆଙ୍କ ପାଖରେ ରଖୁଛି। ମୁଁ ଆଶା କରୁଛି ସୋରଡ଼ା ମାଟିର ବିକଶିତ ପାଇଁ ମୋର ସାମ୍ନାରେ ଆପଣମାନେ ଠିଆ ହେଇଥିବା ସମସ୍ତ ଆମର ମାନେ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ସେ ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ ୟା ଟିଭି ମିଡ଼ିଆ ହୁଅନ୍ତୁ, ସମସ୍ତଙ୍କର ଏ ସମାଜ ପାଇଁ ସହଯୋଗର ଆବଶ୍ୟକତା ଅଛି।
ପ୍ରତି ବର୍ଷ ଆମର ହୁଏ ବ୍ଲକ ସ୍ତରୀୟ ପିଲାମାନେ ବିଦ୍ୟାଳୟ ସ୍ତରୀୟ ଖେଳନ୍ତି, ତାପରେ କ୍ଲଷ୍ଟରକୁ ଆସନ୍ତି, କ୍ଲଷ୍ଟର ପରେ ବ୍ଲକ ସ୍ତରୀୟ ହୁଏ। ୟା ପରେ ଯେଉଁମାନେ ଜିତିବେ ସେମାନେ ଯିବେ ଆମର ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟକୁ। ତ ଆମେମାନେ ନିହାତି ଏନକରେଜ୍ କରୁଛୁ ପିଲାମାନଙ୍କୁ ପାର୍ଟିସିପେସନ୍ ପାଇଁ। ପ୍ରତିଯୋଗିତାରେ ଜିତ୍ ଆଉ ହାର ତ ରହିଥାଏ, ବଟ୍ ସେଇ ଜିନିଷ ନ ଭାବି ଆମେ କେମିତି ଏଇ ସୁରଭି କାର୍ଯ୍ୟକ୍ରମରେ ତାଙ୍କର କଳା, ତାଙ୍କର ମାଧୁର୍ଯ୍ୟ ସବୁ ଜିନିଷକୁ ସେମାନେ ଦେଖେଇବେ। ଇଏ ଗୋଟେ ମଞ୍ଚ ତାଙ୍କ ପାଇଁ, ଏ ମଞ୍ଚ ସରକାର ଆଣିଦେଇଛନ୍ତି। ତ ସେଇ ହିସାବରେ ଆମେ ନିହାତି ସବୁ ସ୍ତରରୁ ପିଲାମାନଙ୍କୁ ଆଣୁଛୁ। ଆପଣ ଜାଣିକି ଖୁସି ମଧ୍ୟ ହେବେ, ପ୍ରତି ସ୍ତରରୁ ପ୍ରତି ଇଭେଣ୍ଟକୁ ଆମେ ନେଇକି, ଆଉ ଏଇଥରର ଥିମ୍ ରହିଛି ଓଡ଼ିଶାର ଲୋକକଳା। ତ ଏହି ହିସାବରେ ମୁଁ ନିହାତି ଧନ୍ୟବାଦ ସମସ୍ତ ଆମ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକମାନଙ୍କୁ ଏବଂ ସିଆର୍ସି ବୃନ୍ଦମାନଙ୍କୁ ଧନ୍ୟବାଦ ଦେବି ସେମାନେ। ଏବଂ ମୁଖ୍ୟ ଅତିଥି ଭାବରେ ଆମର ସୋରଡ଼ାର ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଯୋଗଦାନ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି।